ପଖାଳ ଖାଇଲେ, ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ହଁ ଆଜ୍ଞା, ଗତକାଲି ପଖାଳ ଦିବସ ଅବସରରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ବାସଭବନରେ ଖୋଲାଯାଇଥିଲା ପଖାଳ ପସରା। ପ୍ରତିବର୍ଷ ମାର୍ଚ୍ଚ 20ର ପଖାଳ ଦିବସକୁ ଧୁମଧାମରେ ପାଳନ କରନ୍ତି ସୁର ରାଉତରାୟ। କିନ୍ତୁ ଚଳିତ ଥରର ପଖାଳ ଦିବସରେ ସୁରଙ୍କ ଘରେ ଜମିଥିଲା ଭିଡ଼। ସାମିଲ ହୋଇଥିଲେ ହଜାର ହଜାର ଲୋକେ। କଂଗ୍ରେସର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ନିଜ ସାନ ପୁଅ ମନ୍ମଥ ରାଉତରାୟଙ୍କ ସହିତ ଗୋଟିଏ ଥାଳିରେ ପଖାଳ ଖାଉଥିଲେ ସୁର ରାଉତରାୟ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ପଖାଳ ଦିବସରେ ବାପାଙ୍କ ସହ ନଜର ଆସିନଥିବା ବେଳେ ଏକାକୀ ପଖାଳ ଖାଇବାର ଭିଡିଓ ପୁଣି ଥରେ ସୁରଙ୍କ ପରିବାରକୁ ଚର୍ଚ୍ଚାକୁ ଟାଣିଛି। ତେବେ ଭିଡିଓ ସେୟାର କରି ପଖାଳ ଖାଇଥିବା ସିଦ୍ଧାର୍ଥ ରାଉତରାୟ ଓଡ଼ିଶା ବାହାରେ ଥିବା ହେତୁ ବାପାଙ୍କ ସହ ପଖାଳ ଦିବସ ମନାଇ ପାରିନଥିବା ମଧ୍ୟ ଆଶଙ୍କା କରାଯାଉଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।